ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯାହାର ଶୁଭ ମୁହୂର୍ତ୍ତ ଖୁବ୍ ଶୀଘ୍ର ସରିଯାଇଛି। ଏବେ ସୁଟିଂ ମଧ୍ୟ ଜୋରସୋର ଆଗେଇ ଚାଲିଛି। ଓଡ଼ିଆ ଚଳଚ୍ଚିତ୍ର ଝିଲିକ ମୋସନ୍ ପିକ୍ଚର୍ସର ନୂଆ ଓଡ଼ିଆ ଚଳଚ୍ଚିତ୍ର କିସମିସ୍। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ଏହି ଓଡ଼ିଆ ଚଳଚ୍ଚିତ୍ରରେ ନାୟକ ଭୂମିକାରେ ଆପଣମାନେ ସ୍ୱରାଜଙ୍କୁ ଦେଖିବାକୁ ପାଇବେ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ତାଙ୍କ ସପକ୍ଷରେ ରହିଛନ୍ତି ଅଲିଉଡ଼ର ଚୁଲବୁଲି ନାୟିକା ଶିବାନୀ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଦୁଇ ଜଣ ପ୍ରଥମ ଥର ପାଇଁ କରୁଛନ୍ତି, କିନ୍ତୁ ଆଗରୁ ଦିଲ୍ ମୋର ମାନେନା ଓଡ଼ିଆ ଚଳଚ୍ଚିତ୍ର କରିଥିଲେ ମଧ୍ୟ ଏହା ରିଲିଜ୍ ହେଇନାହିଁ। କିନ୍ତୁ ଖୁବ୍ ଶୀଘ୍ର ଶିବାନୀ ଏବଂ ସ୍ୱରାଜଙ୍କର ଦୁଇ ଜଣଙ୍କର ଯୋଡ଼ି ସୁପରହିଟ୍ ହେବାକୁ ଯାଉଛି ଏହି ଓଡ଼ିଆ ଚଳଚ୍ଚିତ୍ର କିସ୍ ମିସ୍ ଓଡ଼ିଆ ଚଳଚ୍ଚିତ୍ରରେ। ଏହି ଓଡ଼ିଆ ଚଳଚ୍ଚିତ୍ରର ଗୀତ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ହେଇଛି। ଏହି ଓଡ଼ିଆ ଚଳଚ୍ଚିତ୍ରର ଗୀତ ଗୁଡ଼ିକର ସଙ୍ଗୀତ ନିର୍ଦ୍ଦେଶକ ଦେଇଛନ୍ତି ଅଭିଜିତ ମଜୁମଦାର। ଏହି ଓଡ଼ିଆ ଚଳଚ୍ଚିତ୍ରରେ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ସୁଶାନ୍ତ ମଣି। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଏଥର ରଜରେ ମୁକ୍ତିଲାଭ କରିବ ବୋଲି ଯାହା ସୂଚନା ମିଳିଛି, କିନ୍ତୁ ଏହା ସ୍ପଷ୍ଟ ହୋଇନାହିଁ ଯେ କେବେ ମୁକ୍ତିଲାଭ କରିବ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଆସନ୍ତୁ ନଜର ପକାଇବା ଝିଲିକ ମୋସନ ପିକ୍ଚର୍ସ ଏହି ଓଡ଼ିଆ ଚଳଚ୍ଚିତ୍ର କିସମିସ୍ର କିଛି ଖାସ୍ ଝଲକ, ଶିବାନୀ ଏବଂ ସ୍ୱରାଜଙ୍କର କି ସୁଟିଂ ସେଟ୍ରେ କିଛି ଖାସ୍ ଝଲକ। ଆଉ ଏମିତିଆ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ହେଇଯିବ ଷ୍ଟୋରି, ସତରେ କହୁଛି, ଷ୍ଟୋରି ପ୍ରପର ହବ ଆଉ ସବୁଠୁ ବେଷ୍ଟ ହବ।